ଆମର ମା ମାନେ ଯିଏ ଆସିଛନ୍ତି, ସେ କହୁଛନ୍ତି ଛେଳି ଯୋଉ ନୂଆରେ କିଣିବେ, କେମିତିଆ ଛେଳି କିଣିବେ, ସେ ତାଙ୍କର ସନ୍ଦିହାନ ହେଉଛି। ସେ ବୁଝିପାରୁନାହାନ୍ତି କେମିତିଆ ଛେଳି କିଣିକିରି ସେ ଲାଭବାନ ହେବେ, ବୁଝିପାରୁନାହାନ୍ତି। ଜଣେ ମା କହିଲେ 4 ମାସିଆ ଛୁଆ କିଣିବି, ଜଣେ ମା କହିଲେ ମାନେ 10 ମାସିଆ ଛୁଆ କିଣିବି, ଜଣେ ମା କହିଲେ ବର୍ଷିକିଆ ଛୁଆ କିଣିବି। ଇଏ ସବୁ କଥା ମୋତେ କାହିଁ କିମ୍ଭୂତ କିମାକାର ଲାଗୁଛି। ସେ କୋଉ କଥାଟା ମୋତେ କାହିଁ ଠିକ ଲାଗୁନି। ତାର କାରଣ ହଉଛି ଯେ ଆମେ ପ୍ରଥମେ ଜାଣିବା କଥା ଛେଳିମାନଙ୍କର କୋଉ ମାନେ ବୟସଟା ଆମେ କେମିତି ଜାଣିବା। ସବୁ ତ ଚିକଣା ସୁନ୍ଦରିଆ ଦେଖାଯାଉଥିବ, ଟିକେ ଶିଙ୍ଗ ବଡ଼ ସାନ ହେଇଥିବ, ତାକୁ ଟିକେ ସଫା କରିଦେଲେ ବି, ଓଳେଇ ଦେଲେ ବି ସେ ଦେଖାଯିବ, ପିଲା ଭଳିଆ ଦେଖାଯିବ। ଆମେ କେମିତି ଛେଳିକି ଜାଣିବା? ମୁଁ କହିଥିଲି ଗଲାଥର ଟ୍ରେନିଂ ସମୟରେ ଯୋଉ ତମ ଗାଁକୁ ଯାଇଥିଲି, ସେତେବେଳେ କହିଥିଲି ନା କହିନଥିଲି? କହିଥିଲି, ହେଲା। ସେତେବେଳେ ମାନେ ଟିକେ ଆଉ ଥରେ ଟିକେ ହେଜ କର, ମନେ ପକାନ୍ତୁ। ଛେଳି ତାର ବୟସ କେମିତି ଜାଣିବ? ତାର ଆଗର ଥାଏ 8ଟା ଦାନ୍ତ ଥାଏ, ହେଲା। ତାର ମଝି 2ଟା ଦାନ୍ତ ତାର ବର୍ଷେରୁ 1.5 ବର୍ଷ ବୟସରେ ସେ ଆଗ ଏ ଯୋଉ ମଝି ଦାନ୍ତ 2ଟା ଭାଙ୍ଗିକିରି ନୂଆ କ୍ଷୀର ଖିଆ ଦାନ୍ତ ଭାଙ୍ଗିକିରି ସବୁଦିନା ଦାନ୍ତ ଉଠିବ। ତେଣୁ ମୁଁ ଆଗେ କହିଦଉଛି, 1ରୁ 1.5, 1.5ରୁ 2, 2ରୁ 2.5, 2.5ରୁ 3। ତାମାନେ 1ରୁ 1.5 ମାନେ ମଝି ଦାନ୍ତ 2ଟା ଗଳି ପଡ଼ିବ, ସେ ପୁଣି ଉଠିକିରି ସମାନ ମିଶିଲା ଭଳିଆ ହେଲା ବେଳକୁ 6 ମାସ ସମାନ ହବ। ସେଥିପାଇଁ କୁହାହଉଛି 1ରୁ 1.5। ସେମିତି 1.5ରୁ 2 କ'ଣ? ସେ 2ଟା ଦାନ୍ତ ଯୋଉଟାକ ସବୁଦିନିଆ ଦାନ୍ତ ଉଠିଲା, ତା ପାଖ ଆଉ 2ଟା ଦାନ୍ତ ଭାଙ୍ଗିକିରି ପୁଣି ସବୁଦିନିଆ ଦାନ୍ତ ହବ, ମିଶିବ। ସେତେବେଳକୁ ବୟସ ହେଇଥିବ କେତେ ନା 2, ଏ ଯୋଉ ହେଲା 1.5ରୁ 2 ହେଲା। ସେମିତି 2ରୁ 2.5, ସେତେବେଳକୁ 4ଟା ଦାନ୍ତ ଯୋଉଟା ପରମାନେଣ୍ଟ ଦାନ୍ତ ହେଇଥିବ, ତା ପାଖରେ ଆଉ 2ଟା ଦାନ୍ତ ଯୋଉଟା ଛଅଟା, ମାନେ 6ଟା ଯାକ ଦାନ୍ତ ମାନେ ପରମାନେଣ୍ଟ ଦାନ୍ତ ଉଠିଲା, ହେଲା। ତେଣୁ 1ରୁ 1.5, 1.5ରୁ 2, 2ରୁ 2.5, 2.5ରୁ 3। 2.5 ବର୍ଷରୁ 3 ବର୍ଷ ବୟସରେ ସବୁ ଯାକ 8ଟା ଯାକ ଦାନ୍ତ କ୍ଷୀରଖିଆ ଦାନ୍ତ ଭାଙ୍ଗିକିରି ନୂଆ ଦାନ୍ତ ହେଇଥିବ। ସେଇଥିରୁ ବୟସ ଜାଣିହେବ, ନହେଲେ ଅନ୍ୟ କୌଣସିଥିରୁ ବୟସ ଦେଖି ଜାଣିପାରିବ ନା। ବର୍ତ୍ତମାନ ଆମେ ଦେଖିବା ଏ ଛେଳିର ଦାନ୍ତ କେଇଟା ହେଇଛି।
ମଉସା, ଭଲରେ ଧର।
ଦେଖ, ପୁରା ଦାନ୍ତ 8ଟା ଯାକ ଦାନ୍ତ ହେଇଛି କି?
6।
ହେଇଛି କି? ହେଁ?
ନା, 1, 2।
6ଟା ହେଇଛି।
6ଟା କରିଛି।
ହେଲା। ତେଣୁ ଆର ବୟସ କେତେ ହବ? ହେଁ? ମୁଁ ଦେଖେଇଥିଲି, ଲାପଟପର ଫିଗର ଦେଖେଇଥିଲି ନା ନାଇଁ? ତଥାପି ଭୁଲି ଯାଇଛି, ମନେ ରଖିନ। ଏ କଡ଼ ଦାନ୍ତ 2ଟା ଭାଙ୍ଗିନି, ହଲୁଛି, ପଡ଼ିବ, ହେଲା। ତେଣୁ ଆକୁ 3 ବର୍ଷ ବୟସ ହେଇଛି।
ହେଇଛି। ଆଚ୍ଛା, ଦେଖନ୍ତୁ ତାର ଫିଜିକ୍। ଏପଟେ ବୁଲେଇକି ଦେଖା, ବୁଲେଇକି ଦେଖା, ବୁଲେଇକି ଦେଖା। ହଁ, ବୁଲି ଯା। ହଁ, ଦେଖା। ହଁ, କେମିତିଆ ଛେଳି କିଣିବେ ସାର୍, ଏବେ କୁହନ୍ତୁ।
ଆପଣଙ୍କର ଯୋଉ କିଣିବେ, ଆମର ଯୋଉ ବ୍ଲାକ୍ ବେଙ୍ଗଲ ବୋଲି କହୁଛନ୍ତି, ସେ ଛେଳି ମାଂସଟା ସ୍ୱାଦିଷ୍ଟ, ଦେଶୀ ଛେଳି। ଆଉ ସେଇଟା ଥରକରେ 2ଟା 3ଟା ଛୁଆ ଦିଏ। ଆଉ ତାର ଏମିତି ଧନୁ ଭଳିଆ ପିଠିଟା ଏମିତି ବଙ୍କା ହେଇଥିବ। ଗୋଡ଼ ଗୁଡାକ ଦେଖ, ପୁରା ଛୋଟ ଛୋଟ ଗୋଡ଼, ମାନେ ଅଣ୍ଟାଟା ଓସାରିଆ ଅଣ୍ଟା ହେଇଥିବ। ଏଇଟା ହଉଛି ପିଓର ବ୍ଲାକ୍ ବେଙ୍ଗଲ ଭେରାଇଟିର। ତେଣୁ ପୁରା ସଦାବେଳେ କୋଉଟାକ ଯେତେବେଳେ ପ୍ରଥମେ ଆରମ୍ଭ କରୁଛ ଛେଳି ଚାଷ କରିବାକୁ, ସେତେବେଳେ ପୁରା ନିଜ ଅଞ୍ଚଳରେ ଯୋଉ ଯୋଉ ଜାଗାରେ ରହୁଛ, ସେ ଏରିଆରେ ମିଳୁଥିବା ଦେଶୀ ଛେଳିକି କିଣ, ପସନ୍ଦ କର। କେବେ ହାଇବ୍ରିଡ ଛେଳି କିଣ ନାହିଁ, ହେଲା। କେବେ ହାଇବ୍ରିଡ ଛେଳି କିଣ ନାହିଁ। ତେଣୁ ଆମର ସେଇ ମୁଁ ଯୋଉ ଏଇଟା ଦେଇଛି, ଯୋଉ ବୁକଲେଟ ଦେଇଛି, ଲେଖା ଦେଇଛି, ସେଥିରେ ଆମର ବିଭିନ୍ନ ପ୍ରକାର ଛେଳି ପ୍ରଜାତି, ଆମ ରାଜ୍ୟରେ ଦେଖାଯାଉଥିବା ଛେଳି ପ୍ରଜାତି, ମେଣ୍ଢା ପ୍ରଜାତି ନାଁ ଲେଖିକିରି ମୁଁ ଦେଇଛି। ସେଇଟା ଟିକେ ବସିକିରି ଆଲୋଚନା କରିବ। ଏବେ ମୁଁ ଦେଖେଇଦେଲି ଏଇ ଜିନିଷଟା। ତେଣୁ ଏଠି ଆଉ ଗୋଟେ ପଦେ କଥା ମୁଁ କହିବାକୁ ଚାହୁଁଛି। ଯେତେବେଳେ ଛେଳି 12 ମାସରୁ, ଏଇ ଛେଳି ଗୁଡାକ ଆମର ଯୋଉ ଦେଶୀ ଛେଳି ଯୋଉଟା ଦେଖିବାକୁ ପାଉଛେ, ସେ 12 ମାସରୁ 14 ମାସ ବୟସ ହେଲେ ପ୍ରଥମେ ଗରମକୁ ଆସୁଛି। ହେଲା, ଗରମକୁ ଆସୁଛି। ଆଉ ଛେଳି ଗର୍ଭ ରଖିବା ସମୟ ହଉଛି 150 ଦିନ। 150 ଦିନ, 150 ଦିନ ଗର୍ଭ ରଖୁଛି ନା 5 ମାସ ଗର୍ଭ ରଖୁଛି। ହେଲା, ତେଣୁ ଯଦି 12 ମାସରେ ଆମେ ଯଦି ଭଲ ଖାଇବା ପିଇବାକୁ ଦେଇଛେ, ହୃଷ୍ଟପୃଷ୍ଟ କରି ରଖିଛି, 12 ମାସରେ ଆସିଲା, ସିଏ ଛୁଆ ଦେଲା ବେଳକୁ କେତେ ହେଇଥିବ? 17 ମାସ ନାଇଁ କି? ତାମାନେ 1.5 ବର୍ଷ ହେଲେ ଛୁଆ ଦବ ନାଇଁ କି? ଆଉ ଏଇଠି ଗୋଟେ ମନେ ରଖିବା କଥା ଯେ ସବୁ ଛେଳି ପ୍ରଥମ ଥର ଜନ୍ମ କଲା ବେଳକୁ, ପ୍ରଥମ ଥର ଯେତେବେଳେ ଜନ୍ମ କରିବ, ସିଏ କଣ କରିବ ନା ଗୋଟିଏ ଛୁଆ ଦବ। ମନେ ରହିଲା କି?
ପତ୍ର ଦଉନୁ, ଖାଇବ।
ସମସ୍ତଙ୍କର ମନେ ରହିଲା କି? ସେ ମା ଏଥର କୁହନ୍ତୁ, 4 ମାସର ଛେଳି କିଣିଲେ, 4 ମାସର ଛେଳିକି ପାଳିଲେ କେତେ ମାସ? 8 ମାସ ପାଳିଲେ, 8 4 12 ମାସ ନାଇଁ କି? 8 ମାସ ପାଳିଲେ, 8 ମାସ ପରେ ପୁଣି 5 ମାସ ଗର୍ଭ, 8 5 13, ତାମାନେ ବର୍ଷଠୁ ଅଧିକା ସମୟ ପାଳିଲା ପରେ ଗୋଟିଏ ଛୁଆ ପାଉଛନ୍ତି। ଲାଭବାନ ହେବେ କି କୁହ? ଲାଭବାନ ହେବେ କି? ତେଣୁ ସଦାବେଳେ ଛେଳି କିଣିଲେ ପ୍ରଥମ ଥର ଜନ୍ମ କରିସାରିଥିବ, ଆଉ ଚେଷ୍ଟା କରିବ ଗର୍ଭ ଥିବ ଯଦି ହିସାବ ବୁଝିକିରି ବୁଝିବ, ଥରେ ଜନ୍ମ କରିଥିବ, ଦ୍ୱିତୀୟ ଥର କି ତୃତୀୟ ଥର ଜନ୍ମ କରିବାକୁ ଥିବ, ସେ ସମୟରେ ଯଦି କିଣିବ ତାହେଲେ ଲାଭବାନ। କାହିଁକି ନା ଦ୍ୱିତୀୟ ଥର ମାନେ ଜନ୍ମ କଲା ବେଳକୁ ସେ 2ଟା କି 3ଟା ଛୁଆ ଦବ, ଦ୍ୱିତୀୟ ତୃତୀୟ କିଣିକି। ତେଣୁ ସେତେବେଳକୁ ତାର ବୟସ କାଳେ ଅଧିକା ହେଇଯାଇଥିବ। ଏଇଟା ହଉଛି ଦାନ୍ତ ଦେଖିବାଟା ଥୟ।
ସାର୍।
ତମେ ଯେମିତି ସେ ଛେଳିର ଦାନ୍ତ ଦେଖି ଦୁର୍ବଳ ଅଛି ନା ନାହିଁ, ଏଭଳିଆ ଛେଳି କିଣିବ କି? ଦୁର୍ବଳ ଛେଳି ତାମାନେ ତାର କୃମି ଫୃମି କଣ ଦୋଷ ଅଛି, ତାକୁ ଚିକିତ୍ସା କଲେ ଯାଇକିରି ସେ ସୁସ୍ଥ ହବ, ତାପରେ ସେ ଗରମ ଆସିବ, ଗର୍ଭ ରଖିବ, ଛୁଆ ଜନ୍ମ କରିବ। ତେଣୁ ଏଭଳିଆ ଦୁର୍ବଳିଆ ଛେଳି କିଣିଲେ ତମେ ଲାଭବାନ ହବ ନାହିଁ। ଆଉ ସଦାବେଳେ ଦେଖିବ ଦାନ୍ତ ଦେଖିକିରି କିଣିବ।
ୟା ଦାନ୍ତଟା ଦେଖ।
ହେଲା, ଆର ଦାନ୍ତ ଟିକେ ଦେଖିବ।
ଧର ଭଲିକି।
ଆର ବି ସେଇ
ସେମ୍।
ସେମ୍। ମାନେ 1ରୁ 1.5, 1.5ରୁ 2, 2ରୁ 2.5, 3 ବର୍ଷ, 2.5 ବର୍ଷ ବୟସ।
3 ବର୍ଷ ହେଇଗଲାଣି।
ଏ କଡ଼ ଦାନ୍ତ 3 ବର୍ଷ ହେଇଗଲାଣି, ପରମାନେଣ୍ଟ। ଏ ପୁରା ପଡ଼ିକିରି ଉଠିଗଲାଣି, 3 ବର୍ଷ ବୟସ ହେଲାଣି। ହେଲା, ତା ମାନେ ଇଏ ଜନ୍ମ କେତେଥର କରିଥିବ ବୋଲି ଭାବୁଛ? 2 ଥର କି 3 ଥର ଜନ୍ମ କରିଥିବ। ଇଏ ଏମିତିଆ ଛେଳି କିଣିଲେ ତମେ ଲାଭବାନ ହବ। ତେଣିକି 3 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ହେଇଥିବ ବୟସ, ଦେଖ ଏଇ ଯୋଉ ଦାନ୍ତ ଭିତରେ ଇଏ ଫାଙ୍କ ଫାଙ୍କ ଆସିଯିବ, ଫରକ ଆସିଯିବ, ଲାଗି ଲାଗି ନଥିବ, ଫାଙ୍କ ଫାଙ୍କ ହେଇଯାଇଥିବ। ଏ ନହେଲେ ଏ ଦାନ୍ତ ଗୁଡାକ ଭାଙ୍ଗି ଯାଇଥିବ, ଟିକେ ଖଣ୍ଡିଆ ହେଇଥିବ, ଟିକେ ଭାଙ୍ଗି ଯାଇଥିବ। ତେଣୁ ଜାଣିବ ସେ ଅଧିକା ବୟସ, 3 ବର୍ଷରୁ ଅଧିକା ବୟସ ହେଇଗଲାଣି। ତେଣୁ ବର୍ଷେ 1.5 ବର୍ଷ ବୟସରୁ 3 ବର୍ଷ ଭିତରେ ଛେଳି କିଣିଲେ ତମେ ଲାଭବାନ ହବ। ସଦାବେଳେ ଦାନ୍ତ ଦେଖିବାଟା ହଉଛି ବିଧେୟ। ଦାନ୍ତ ନ ଦେଖିକି ଚିକଣା ଚାକଣ ଦେଖାଯାଉଛି କିଣି ଆଣିବି, ହଇରାଣରେ ପଡ଼ିବାଟା ଥୟ। ତେଣୁ ଯୋଉ ମା ମାନେ ଛେଳି କିଣିବାକୁ, ନୂଆରେ ଛେଳି କିଣିବାକୁ ଚାହୁଁଛନ୍ତି, ଏଇ ଉପାୟ ଅବଲମ୍ବନ ନ କଲେ ସେମାନେ ହଇରାଣରେ ପଡ଼ିବାଟା ଥୟ। ବୁଝିପାରୁଛ? ମୁଁ ଚକୋଲେଟ କଥାରୁ ଆରମ୍ଭ କରୁଥିଲି। ଆମର ତତ୍କାଳ ଲାଭ ଦରକାର ନା ଆମେ ବୁଦ୍ଧିଆ ଖର୍ଚ୍ଚ କରି ଆମେ କେମିତି କୋଉ ଉପାୟରେ 2 ପଇସା ରୋଜଗାର କରିବୁ ସେଇଟା ଦରକାର?